ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସମୀର। ଆସନ୍ତୁ ଦେଖିବା ଏବାର ହେଡଲାଇନ୍ସ। ହେମଗିରି ରେଞ୍ଜ ଦାଘୋରା ସେକ୍ସନର ବଡ଼ରମ୍ପିଆ ଗାଁରେ ମଙ୍ଗଳବାର କଲରାପତିରିଆ ବାଘ ଆକ୍ରମଣରେ ଦୁଇ ଜଣ ମହିଳାଙ୍କ ସମେତ ପାଞ୍ଚ ଜଣ ଆହତ। ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଅନ୍ତର୍ଗତ ରଥିଆ ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିବା ଖବର ମିଳିଛି। ଗୁଜରାଟର ଅହମ୍ମଦାବାଦ କୋଭିଡ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଯୋଗୁଁ ଆଠ ଜଣ ରୋଗୀ ଜୀବନ୍ତ ଦଗ୍ଧ। ଦିଲ୍ଲୀର ପିରଗଦି ଅଞ୍ଚଳରେ ପଶ୍ଚିମ ବିହାରର ଜଣେ 13 ବର୍ଷୀୟା ନାବାଳିକାକୁ ଦୁର୍ବୃତ୍ତ ଦୁଷ୍କର୍ମ କରିବା ପରେ ଛୁରୀ ଭୁସି ହତ୍ୟା ଉଦ୍ୟମ। ଜାମ୍ମୁ କାଶ୍ମୀରକୁ ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ପଠାଇବାକୁ ଉଦ୍ୟମ କରୁଛି ପାକିସ୍ତାନ। କଣ୍ଟାବାଞ୍ଜିରେ ବାଇକ୍ରେ ଆସିଲେ ପାଞ୍ଚ ଲୁଟେରା, ବନ୍ଧୁକ ଓ ଧାରୁଆ ଅସ୍ତ୍ର ଦେଖାଇ 1,32,000 ଲୁଟି ନେଲେ। ଶିକ୍ଷାଦାନ ପାଇଁ ଭିନ୍ନ ତଥା ସଫଳ ପ୍ରୟାସ। ମାଇକ୍ରୁ ପାଠ ଶୁଣୁଛନ୍ତି ଛାତ୍ରଛାତ୍ରୀ, କଣ୍ଟ୍ରୋଲ ରୁମ୍ରୁ ହେଉଛି ଶିକ୍ଷାଦାନ। ପାଞ୍ଚ ଜିଲ୍ଲାରେ ଆରମ୍ଭ କରିବାକୁ ଛତିଶଗଡ଼ ସରକାରଙ୍କ ନିଷ୍ପତ୍ତି। ଦୃଷ୍ଟିଶକ୍ତି ନଥିଲେ କ'ଣ ହେଲା, ପ୍ରଥମ ପ୍ରଚେଷ୍ଟାରେ ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ଗୋକୁଲ। ମଡେଲ ବନିଲେ ପ୍ରଶାସିକା। ମିସ୍ ଇଣ୍ଡିଆ ଫାଇନାଲିଷ୍ଟ ଐଶ୍ୱର୍ଯ୍ୟା UPS ପରୀକ୍ଷାରେ ହାସଲ କଲେ 93ତମ ସ୍ଥାନ। ଭଉଣୀକୁ କୁକୁର ମୁହଁରୁ ବଞ୍ଚାଇବାକୁ ନିଜକୁ ବିପଦକୁ ଠେଲି ଦେଇଥିବା ଆମେରିକୀୟ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ, ପୋଷ୍ଟ ହେଲା ଭାଇରାଲ। ଫୋକସ୍ ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।